ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡିବନ୍ଧ ବ୍ଲକ ଓ କୋଟଗଡରେ ଆଜି ଭୋଟ ଗ୍ରହଣ ଚାଲିଛି। ଲୋକଙ୍କ ମନରେ ଭୋଟ ଦେବାକୁ ନେଇ ଯେତିକି ଉତ୍ସାହ ଦେଖିବାକୁ ମିଳୁଛି, ସେତିକି ମଧ୍ୟ ଭୟ ରହିଛି। ଗୋଟିଏ ପଟେ 5 ବର୍ଷକୁ ଥରେ ନିଜ ମୌଳିକ ଅଧିକାର ସାବ୍ୟସ୍ତ କରିବାର ସମୟ ଆସିଥିବା ବେଳେ ଅନ୍ୟପଟେ ମାଓବାଦୀଙ୍କ ଦ୍ୱାରା ଭୋଟ ବର୍ଜନର ଆହ୍ୱାନ ପ୍ରତି ଭୟ ରହିଛି। ତୁମୁଡ଼ିବନ୍ଧରେ 139ଟି ବୁଥରେ 30,971 ଜଣ ଓ କୋଟଗଡ଼ରେ 182 ବୁଥରେ 32,024 ଜଣ ମତଦାତା ମତଦାନ କରିବେ। ବର୍ତ୍ତମାନ ତୁମୁଡ଼ିବନ୍ଧ ବ୍ଲକ ଭଣ୍ଡରଙ୍ଗୀ ଓ ଗୁମା ପଞ୍ଚାୟତ ବ୍ୟତୀତ ଅନ୍ୟ ସମସ୍ତ ପଞ୍ଚାୟତରେ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା କରାଯାଇ ଶୃଙ୍ଖଳାର ସହ ମତଦାନ ଜାରି ରହିଛି।
ତୁମୁଡ଼ିବନ୍ଧର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ପ୍ରାର୍ଥୀ ଆମର ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବ, ସେଇଭଳି ଆମେ ଉଚିତ ପ୍ରାର୍ଥୀକୁ ମତଦାନ ସାବ୍ୟସ୍ତ କରୁଛୁ। ନାଇଁ, ଆଜିର ଭୋଟଦାନ ପୁରା ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆମେ ଆଶା କରୁଛୁ ଯେଭଳି ତୁମୁଡ଼ିବନ୍ଧର ଶାନ୍ତି ଶୃଙ୍ଖଳା ସହ ତୁମୁଡ଼ିବନ୍ଧ ଯେଭଳି ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ସବୁ କାର୍ଯ୍ୟ ଠିକ୍ କାର୍ଯ୍ୟକାରୀ କରିପାରିବ, ଆମର କଥା ଯାହାକି ଆବଶ୍ୟକ ସେ ପୂରଣ କରିବ, ସେଇଭଳି ପ୍ରାର୍ଥୀକୁ ଆମେ ଚୟନ କରିଛୁ।